ସଦାପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦିଏ ଏ ସୁନ୍ଦର ପ୍ରାତ ନିମନ୍ତେ। ପ୍ରଭୁ ଆମକୁ ଦୟା କଲେ, ପ୍ରେମ କଲେ, ଆମମାନଙ୍କ ସମସ୍ତ ଦୋଷ ତ୍ରୁଟିକୁ ମାର୍ଜନା କରି ଆମମାନଙ୍କୁ ଏକ ନୂତନ ପ୍ରଭାତ ଦେଖିବା ପାଇଁ ସୁଯୋଗ ଦେଇଛନ୍ତି। ତତ୍ସହିତ ସୁଯୋଗ ଦେଉଛନ୍ତି ତାଙ୍କ ଚରଣ ତଳେ ବସି ବାକ୍ୟ ଧ୍ୟାନ କରିବା ପାଇଁ। ଏ ଆମମାନଙ୍କ ନିମନ୍ତେ ଏକ ସୌଭାଗ୍ୟର ବିଷୟ, କାରଣ ଅନେକ ଅଛନ୍ତି ଏପରି ସମୟ ପାଉନାହାନ୍ତି। ପ୍ରଭୁଙ୍କ ଚରଣ ତଳେ ବସିବା ପାଇଁ ତାଙ୍କ ପାଖରେ ସମୟ ନାହିଁ। ପ୍ରଭୁଙ୍କ ଚରଣ ତଳେ ବସି ବାକ୍ୟ ଶୁଣିବା ପାଇଁ ସେମାନେ ସୁଯୋଗ ପାଉନାହାନ୍ତି। କିନ୍ତୁ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଥିବାରୁ ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେଉ। ଆସନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଦେଇ ପ୍ରାର୍ଥନା ଉତ୍ସର୍ଗ କରିବା। ଆୟ ଆମମାନଙ୍କ ଅତ୍ୟନ୍ତ ଦୟାଳୁ ପରମେଶ୍ୱର, ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ମହାନାମକୁ। ପ୍ରଭୁ, ଆମମାନଙ୍କ ଜୀବନରେ ଆଉ ଏକ ଦିବସ ଦେବା ସହିତ ତମେ ଆମମାନଙ୍କୁ ଆଶୀର୍ବାଦ କରି ଆମମାନଙ୍କ ଆତ୍ମିକ ଜୀବନ ନିମନ୍ତେ ତମ ଚରଣ ତଳେ ବସି ବାକ୍ୟ ଶୁଣିବା ପାଇଁ ସୁଯୋଗ ଦେଇଛ, ଧନ୍ୟବାଦ ଦେଉଛୁ। ହଁ ପ୍ରଭୁ, ଦୟା କର, ଅନୁଗ୍ରହ କର। ଆଜିର ବାକ୍ୟ ଦେଇ ତମେ କଥା କୁହ। ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମର ଆଶୀର୍ବାଦ ରହୁ, ତମର ଉପସ୍ଥିତି ରହୁ। ତମ ରବ ଶୁଣିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ପବିତ୍ର ଆତ୍ମାଙ୍କ ଶକ୍ତି ମଧ୍ୟ ଯୋଗାଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଅତି ସୁନ୍ଦର ଭାବରେ ଆମମାନେ ପ୍ରତିଦିନ ପ୍ରଭୁଙ୍କର ରବ ଶୁଣୁଅଛୁ। ବିଶେଷରେ ଏହି ସମୟମାନଙ୍କରେ ଆମମାନେ ପବିତ୍ର ସପ୍ତାହ ଦେଇ ଗତି କରୁଛୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜୀବନର ବିଭିନ୍ନ ଘଟଣାବଳୀକୁ ଆମେ ଧ୍ୟାନ କରୁଛୁ। ଆଜି ମଧ୍ୟ ଏକ ବିଶେଷ ଘଟଣାବଳୀ ବିଷୟରେ ଆମେ ଧ୍ୟାନ କରିବା। ପ୍ରଭୁ ଆମମାନଙ୍କୁ ନିଶ୍ଚିନ୍ତ ଭାବରେ ବାକ୍ୟ ଦ୍ୱାରା ଆଶୀର୍ବାଦ କରିବେ। କହିବାକୁ ଚାହେଁ, ଯେଉଁମାନେ ଯୋଗ ଦେଇଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ସବସ୍କ୍ରାଇବ୍ କରିବା ଦ୍ୱାରା ସହଜରେ ମୋବାଇଲରେ ଆମର ସମସ୍ତ କାର୍ଯ୍ୟକ୍ରମରେ ଆପଣମାନେ ଯୋଗ ଦେଇପାରିବେ, ପାଇପାରିବେ ଏବଂ ଆମମାନଙ୍କ ସହିତ ଏକ ସୁନ୍ଦର ସହଭାଗିତା ଆପଣମାନଙ୍କର ରହିବ। ପ୍ରଭୁ ଉପସ୍ଥିତ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ତାଙ୍କ ପରିବାର ଗୁଡ଼ିକୁ ମଧ୍ୟ ଆଶୀର୍ବାଦ କରନ୍ତୁ। ଏହା ହିଁ ଆମମାନଙ୍କର ସର୍ବଦା ପ୍ରାର୍ଥନା ଅଟେ। ଆସନ୍ତୁ ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ଯୀଶୁଙ୍କ ଅଭିଷେକ। ଯୀଶୁଙ୍କ ଅଭିଷେକ। ବାଇବଲରୁ ଗୋଟେ ଅଂଶ ପାଠ କରିବା। ମାଥିଉଙ୍କ ଲିଖିତ ସୁସମାଚାର ତାର 26 ଅଧ୍ୟାୟ ତାର 6 ପଦରୁ 13 ପଦ ପର୍ଯ୍ୟନ୍ତ। ମାଥିଉ 26 ପର୍ବ 6 ପଦରୁ 13 ପଦ ପର୍ଯ୍ୟନ୍ତ। ଯୀଶୁ ବେଥନିଆରେ କୁଷ୍ଠୀ ସିମୋନଙ୍କ ଗୃହରେ ଥିବା ସମୟରେ ଜଣେ ସ୍ତ୍ରୀ ଲୋକ ଗୋଟିଏ ପାତ୍ରରେ ବହୁମୂଲ୍ୟ ସୁଗନ୍ଧି ତୈଳ ଘେନି ତାହାଙ୍କ ନିକଟକୁ ଆସିଲେ ଏବଂ ସେ ଭୋଜନରେ ବସିଥିବା ସମୟରେ ତାହାଙ୍କ ମସ୍ତକରେ ଢାଳିବାକୁ ଲାଗିଲେ। କିନ୍ତୁ ତାହା ଦେଖି ଶିଷ୍ୟମାନେ ବିରକ୍ତ ହୋଇ କହିଲେ, ଏତେ ଅପବ୍ୟୟ କାହିଁକି? ଏହା ତ ଅନେକ ଟଙ୍କାରେ ବିକ୍ରୟ କରାଯାଇ ଦରିଦ୍ରମାନଙ୍କୁ ଦିଆଯାଇ ପାରିଥାନ୍ତା। ଯୀଶୁ ତାହା ଜାଣି ସେମାନଙ୍କୁ କହିଲେ, କାହିଁକି ସ୍ତ୍ରୀ ଲୋକଟିକୁ କଷ୍ଟ ଦେଉଅଛ? ସେ ତ ମୋ ପ୍ରତି ଉତ୍ତମ କର୍ମ କରିଅଛି। ଦରିଦ୍ରମାନେ ତ ସର୍ବଦା ତୁମମାନଙ୍କ ନିକଟରେ ଅଛନ୍ତି, ମାତ୍ର ମୁଁ ସର୍ବଦା ତୁମମାନଙ୍କ ନିକଟରେ ନଥିବି। ଆଉ ସେ ମୋର ସମାଧି କ୍ରିୟା ସ୍ୱରୂପେ ମୋହର ଶରୀରରେ ଏହି ତୈଳ ଢାଳି ଦେଇଅଛି। ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ସମସ୍ତ ଜଗତର ଯେକୌଣସି ସ୍ଥାନରେ ଏହି ସୁସମାଚାର ଘୋଷଣା କରାଯିବ, ସେ ସ୍ଥାନରେ ଏ ସ୍ତ୍ରୀ ଲୋକର ସ୍ମରଣାର୍ଥେ ତାହାର ଏହି କର୍ମର କଥା ମଧ୍ୟ କୁହାଯିବ। ପ୍ରଭୁ ଏ ପଠିତ ବାକ୍ୟକୁ ଆଶୀର୍ବାଦ କରନ୍ତୁ ଏବଂ ବୁଝିବା ପାଇଁ ଆମମାନଙ୍କୁ ଶକ୍ତି ପ୍ରଦାନ କରନ୍ତୁ। ପ୍ରଭୁ ଯୀଶୁ ଜିରୁସଲମକୁ ଯାଉଛନ୍ତି। ସେଠାରେ ଜିରୁସଲମ ମନ୍ଦିରକୁ ପରିଷ୍କାର କରୁଛନ୍ତି। ତତ୍ପରେ ସେ ରାତ୍ରି ଯାପନ କରିବା ନିମନ୍ତେ ବେଥନିଆକୁ ଯାଇଛନ୍ତି। ପୁନର୍ବାର ପ୍ରାତଃକାଳରେ ସେ ଜିରୁସାଲମ ଅଭିମୁଖେ ଯାଉଛନ୍ତି ଏବଂ ପଥରେ ସେ କ୍ଷୁଧିତ ହୋଇ ଖାଇବା ନିମନ୍ତେ ଡିମ୍ବିରି ଗଛରୁ ଫଳ ଖୋଜୁଛନ୍ତି ଏବଂ ସେଠାରେ ଫଳ ନ ପାଇ ସେ ଡିମ୍ବିରି ବୃକ୍ଷକୁ ଅଭିଶାପ ଦେଉଛନ୍ତି। ପରେ ସେ ଶିଷ୍ୟମାନଙ୍କୁ ଏବଂ ପ୍ରଧାନ ଯାଜକ ଫାରୁସୀମାନଙ୍କୁ ଅନେକ ଦୃଷ୍ଟାନ୍ତ ଦେଇ ଶିକ୍ଷା ଦେଇଛନ୍ତି। ସେଠାରେ ସେ ମନ୍ଦିରର ଧ୍ୱଂସର ଭବିଷ୍ୟବାଣୀ ମଧ୍ୟ ଦେଉଛନ୍ତି। ଶେଷରେ ସେ ମନୁଷ୍ୟମାନଙ୍କ ବା ମନୁଷ୍ୟ ପୁତ୍ରଙ୍କ ପୁନରାଗମନ ଓ ଅନ୍ତିମ ବିଚାର ବିଷୟରେ ଶିକ୍ଷା ଦେଇ ପୁନର୍ବାର ବେଥନିଆକୁ ଫେରିଛନ୍ତି। ସେଠାରେ ସେ କୁଷ୍ଠୀ ସିମୋନଙ୍କ ଗୃହରେ ବସିଥିବା ସମୟରେ ଜଣେ ସ୍ତ୍ରୀ ଲୋକ ଗୋଟିଏ ପାତ୍ରରେ ବହୁମୂଲ୍ୟ ସୁଗନ୍ଧି ତୈଳ ଘେନି ତାହାଙ୍କ ନିକଟକୁ ଆସି ତାହାଙ୍କ ମସ୍ତକରେ ଢାଳିବାକୁ ଲାଗିଲେ। ଏ ସ୍ତ୍ରୀ ଆଉ କେହି ନୁହନ୍ତି, ସୁସମାଚାର କୁହେ ଏ ସ୍ତ୍ରୀ ହେଉଛନ୍ତି ମାର୍ଥା ଏବଂ ଲାଜାରଙ୍କ ଭଉଣୀ ମରିୟମ, ଯାହାଙ୍କର ପରିବାର ପ୍ରଭୁଙ୍କର ପ୍ରିୟ ପରିବାର ଥିଲା। ସେଇ ସ୍ତ୍ରୀ ଲୋକ ଯୀଶୁଙ୍କ ମସ୍ତକରେ ତୈଳ ଢାଳି ଏକ ବହୁମୂଲ୍ୟ ଉପାସନା କରିଛନ୍ତି। ଏହି ଉପାସନା ତାଙ୍କ ନିମନ୍ତେ ଅତି ମହତ୍ତ୍ୱପୂର୍ଣ୍ଣ ଥିଲା। ସେମାନଙ୍କ ନିମନ୍ତେ ଏହା ତାଙ୍କର ଅନ୍ତର ଆତ୍ମାର ଏକ ଚାଳନା ଥିଲା। ପ୍ରଭୁ ଯୀଶୁଙ୍କର ମୃତ୍ୟୁ ସମ୍ବନ୍ଧୀୟ ଭାବବାଣୀକୁ ବିଶ୍ୱାସ କରି ସେ ଏହା କରିଥିଲେ, କାରଣ ଯିହୁଦୀମାନଙ୍କ ରୀତିନୀତି ଅନୁସାରେ ମର ଶରୀରରେ ସୁଗନ୍ଧି ତୈଳ ଲେପନ କରାଯାଏ। ଏହି ସ୍ତ୍ରୀ ନିଶ୍ଚୟ ଭାବିଥିବେ ଯେ ପରବର୍ତ୍ତୀ ସମୟରେ ସେ ଆଉ ସୁଯୋଗ ପାଇବେ ନାହିଁ। ସେହି ସ୍ତ୍ରୀର ଅନ୍ତରର କଥାକୁ ଯୀଶୁ ଜାଣିପାରିଥିଲେ। ତେଣୁ ଯୀଶୁ କହୁଛନ୍ତି 12 ପଦରେ, ସେ ମୋର ସମାଧି କ୍ରିୟା ସ୍ୱରୂପ ମୋହର ଶରୀରରେ ଏହି ତୈଳ ଢାଳି ଦେଇଅଛି। ସେଇ ସ୍ତ୍ରୀକୁ ଆମେ ଦେଖୁ, ଲୋକ ସଠିକ୍ ଥିଲେ, କାରଣ ସେ ଦେଖୁ ପରବର୍ତ୍ତୀ ସମୟରେ ସେ ସଠିକ୍ ଥିଲେ, ସେ ଠିକ୍ ବିଷୟ କହୁଥିଲେ। କାରଣ ପରବର୍ତ୍ତୀ ସମୟରେ ଯୀଶୁଙ୍କ ମୃତ୍ୟୁ ପରେ ଓ କବର ଦେବାର ତୃତୀୟ ଦିବସରେ ମଗ୍ଦଲିନୀ ମରିୟମ, ଜାକୁବଙ୍କ ମାତା ମରିୟମ ଓ ସଲୋମି ସୁଗନ୍ଧି ତୈଳ ନେଇ ଯୀଶୁଙ୍କ ଶରୀରରେ ମଖାଇବା ନିମନ୍ତେ କବର ପାଖକୁ ଯାଇଥିଲେ ଏବଂ ସେମାନେ ସେଇ ତୈଳ ଲଗେଇ ପାରିନଥିଲେ। ଆମେ ଦେଖୁ, ତେଣୁ ଏଠାରେ ଆମେ ଦେଖୁ ମରିୟମ ଯେଉଁ ତୈଳ ଢାଳିଛନ୍ତି ସେ ସଠିକ୍ ଥିଲେ। ତେଣୁ ପ୍ରଭୁ କହୁଛନ୍ତି ଯେ ସେ ଉତ୍ତମ କର୍ମ କରିଅଛି, କାରଣ ଯୀଶୁଙ୍କ ମର ଶରୀରରେ ତୈଳ ଲଗାଇବା ନିମନ୍ତେ ଯେତେବେଳେ ମଗ୍ଦଲି ମରିୟମ, ଜାକୁବଙ୍କ ମାତା ମରିୟମ, ସଲୋମି ଏମାନେ ଯାଉଛନ୍ତି, ସେମାନେ ସେ କାର୍ଯ୍ୟରେ ବିଫଳ ହେଇଥିଲେ। ଏଠାରେ ଆମେ ଦେଖୁ ଏହି ସ୍ତ୍ରୀ ଲୋକ ବହୁମୂଲ୍ୟ ସୁଗନ୍ଧି ତୈଳ ନେଇ ଯୀଶୁଙ୍କ ମସ୍ତକରେ ଢାଳୁଛନ୍ତି। ନିଶ୍ଚିନ୍ତ ଭାବରେ ଏହା ଥିଲା ତାଙ୍କର ହୃଦୟର ଚାଳନା। ଦ୍ୱିତୀୟ ବିଷୟଟି ହେଉଛି, ସେ ରାଜାମାନଙ୍କ ରାଜାଙ୍କର ଏକ ପ୍ରକାର ଅଭିଷେକ କରିଛନ୍ତି। ଏହି ବିଷୟ ଶିଷ୍ୟମାନେ ବୁଝିପାରି ନାହାନ୍ତି। ତେଣୁ ସେମାନେ କହୁଛନ୍ତି, ଏହି ତୈଳ ବିକ୍ରୟ କରାଯାଇ ଅନେକ ଦରିଦ୍ରଙ୍କୁ ଦାନ ଦିଆଯାଇ ପାରିଥାନ୍ତା। ଏହି ଅଭିଷେକର ଉପାସନାକୁ ସେମାନେ ବୁଝିପାରି ନାହାନ୍ତି। ସେମାନଙ୍କ ଦୃଷ୍ଟିରେ ସେହି ତୈଳ ଅତି ମୂଲ୍ୟବାନ ଥିଲା। ମାର୍କ ଲେଖନ୍ତି, ମାର୍କ ତାର 14 ପର୍ବ 5 ପଦରେ, ଏହି ତୈଳ 150 ଟଙ୍କାରୁ ଅଧିକ ମୂଲ୍ୟ ଥିଲା। ସେହି ସମୟରେ 150 ଟଙ୍କା ବହୁତ ଅଧିକ ଥିଲା। ଯଦି ଆମେ ଦେଖୁ, ଯୀଶୁ 5 ରୋଟି ଓ 2 ମାଛ 5000ରୁ ଅଧିକ ପୁରୁଷଙ୍କୁ ଖୁଆଇବା ସମୟରେ ଯେତେବେଳେ ଯୀଶୁ କହୁଛନ୍ତି ଶିଷ୍ୟମାନଙ୍କୁ ଯାଅ, ଏଇ ଲୋକମାନଙ୍କୁ ଭୋଜନ କରାଅ, ସେତେବେଳେ ଶିଷ୍ୟମାନେ କହୁଛନ୍ତି ମାର୍କ ତାର 6 ପର୍ବ 37 ପଦରେ, ଆମମାନେ କ'ଣ 100 ଟଙ୍କାର ରୋଟି କିଣି ଏମାନଙ୍କୁ ଭୋଜନ କରାଇବା? ଅର୍ଥାତ୍ 5000 ଲୋକଙ୍କୁ ଖୁଆଇବା ନିମନ୍ତେ 100 ଟଙ୍କାର ଆବଶ୍ୟକତା ଥିଲା। କିନ୍ତୁ ଏଠାରେ ଦେଖୁ, ଏହି ତୈଳକୁ ଶିଷ୍ୟମାନେ କହୁଛନ୍ତି ଏହା 150 ଟଙ୍କାରୁ ଅଧିକ ମୂଲ୍ୟ। ଏହାର ଅର୍ଥ ଏଇ ଯେଉଁ ତୈଳ ସେଇ ସ୍ତ୍ରୀ ଲୋକ ଯୀଶୁଙ୍କ ମସ୍ତକରେ ଢାଳିଥିଲେ ତାହା ବହୁତ ମୂଲ୍ୟବାନ ଥିଲା। କିନ୍ତୁ ସେହି ସ୍ତ୍ରୀଙ୍କ ନିମନ୍ତେ ଏହି କାର୍ଯ୍ୟ ବା ଏହି ଉପାସନାର ମୂଲ୍ୟ ସେଇ ତୈଳର ମୂଲ୍ୟଠାରୁ ବହୁତ ଅଧିକ ଥିଲା।
ସେଇ ତୈଳ ତାର କେତେ ବର୍ଷର ସଞ୍ଚିତ ଧନରୁ କ୍ରୟ କରାଯାଇଥିବ, କିନ୍ତୁ ସେହି ସ୍ତ୍ରୀ ନିଜର ସବୁଠାରୁ ଅଧିକ ସଞ୍ଚିତ ଧନ ଆଣି ଯୀଶୁଙ୍କଠାରେ ସମର୍ପଣ କରିଦେଉଛି। ତା ନିମନ୍ତେ ଯୀଶୁଙ୍କଠାରୁ ମୂଲ୍ୟବାନ ଆଉ କିଛି ନୁହଁ। କୌଣସି ତୈଳ, କୌଣସି ବିଷୟ ତାଙ୍କ ନିମନ୍ତେ ମୂଲ୍ୟବାନ ନୁହଁ। ମୂଲ୍ୟବାନ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଏଠାରୁ ଆମକୁ ଏକ ବଡ଼ ଶିକ୍ଷା ମିଳେ। ଆମ ଜୀବନରେ ମଧ୍ୟ ଆମେ ଅନେକ ସମୟରେ ପ୍ରଭୁଙ୍କ ସେବା ନିମନ୍ତେ କେତେ ମୂଲ୍ୟ ଦେବା ଦେଖିଥାଉ। ଦାନ ଦେବା ସମୟରେ ଆମ ପାଖରେ ଥିବା ବଡ଼ ନୋଟକୁ ଆମେ ସାଇତିକି ରଖିଦେଇଥାଉ ଏବଂ ସାନ ନୋଟ ଦାନ ଥଳିରେ ଦେଇଥାଉ। ଯୀଶୁ ଯେ ଆମ ଜୀବନର ସବୁଠାରୁ ମୂଲ୍ୟବାନ ଆମେ ବୁଝିପାରିନଥାଉ। ଯୀଶୁ ସେଇ ସ୍ତ୍ରୀର ହୃଦୟର ଭକ୍ତିକୁ ଦେଖିପାରିଥିଲେ। ଆମେ ଆମ ହୃଦୟରେ କେଉଁ ବିଷୟକୁ ଅଧିକ ମୂଲ୍ୟ ଦେଇଥାଉ ତା ମଧ୍ୟ ଯୀଶୁ ଦେଖୁଛନ୍ତି। ଆମର ଉପାସନାରେ କେତେ ଭକ୍ତି ଅଛି ତାହା ପ୍ରଭୁ ଦେଖନ୍ତି। ଆମେ ଅନେକ ସମୟରେ ନିଜର ନିମନ୍ତେ ସଞ୍ଚିତ ରଖିଥିବା ବା ସଞ୍ଚିକି ତାପରେ କିଛି ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆମେ ଉତ୍ସର୍ଗ କରିଥାଉ। ଆମେ ନିଜ ପାଇଁ ଆଗ ସଞ୍ଚି ଦେଉ, ରଖିଲା ପରେ ଆମେ ଆଉ ଅଳ୍ପ କିଛି ବାହାର କରି ସେଥିରୁ ଆମେ ପ୍ରଭୁଙ୍କ ନିମନ୍ତେ ଉଦ୍ଦେଶ୍ୟ ଉତ୍ସର୍ଗ କରିଥାଉ। କିନ୍ତୁ ଏ ସ୍ତ୍ରୀ ଲୋକ ସେପରି କରିନାହାନ୍ତି। ସେ ଆଣିଥିବା ତୈଳର ପାତ୍ରକୁ ଭାଙ୍ଗି ତୈଳ ଢାଳିଛନ୍ତି, ମାନେ ସିଏ ସମ୍ପୂର୍ଣ୍ଣ ତୈଳ ଢାଳି ଦେଇଛନ୍ତି। ଆମେ ଥିଲେ କ'ଣ କରିଥାନ୍ତୁ? ଏତେ ବହୁମୂଲ୍ୟ ତୈଳ ଓ ତାହାର ବହୁମୂଲ୍ୟ ପାତ୍ର, କାହିଁକିନା ଆମେ ଦେଖୁ ସେ ପାତ୍ର ମଧ୍ୟ ବହୁତ ବହୁମୂଲ୍ୟ ପାତ୍ରରେ ତାକୁ ରଖାଯାଉଥିଲା। ଏ ସମସ୍ତ ବିଷୟରେ ଚିନ୍ତା କରିଥାନ୍ତୁ ଆମେ ଏବଂ ସେଇ ପାତ୍ରରୁ ଅଳ୍ପ ତୈଳ କାଢ଼ି ମସ୍ତକରେ ଢାଳି ଦେଇଥାନ୍ତୁ। ନିଜର ଭବିଷ୍ୟତ ନିମନ୍ତେ ଅବଶିଷ୍ଟ ରଖିଦେଇଥାନ୍ତୁ ଆମେ। ଏଠାରେ ଆଉ ଏକ ଶିକ୍ଷା ମିଳେ, ପ୍ରଭୁଙ୍କଠାରୁ କିଛି ପାଇବାକୁ ହେଲେ ଆମକୁ କିଛି ତ୍ୟାଗ କରିବାକୁ ପଡ଼ିବ। ଆମକୁ ଆମର ହୃଦୟକୁ ସର୍ବପ୍ରଥମେ ଭାଙ୍ଗିବାକୁ ହେବ। ଆମର ହୃଦୟକୁ କଠିନ ନ କରି ଆମେ ଉପାସନା କଲେ ତାହା କଦାପି ଗ୍ରହଣୀୟ ହେବ। ଆମେ ହୃଦୟକୁ କଠିନ ନ କରି ଯଦି ନମ୍ର ଭାବରେ ଉପାସନା କରିବା ତାହା ଗ୍ରହଣୀୟ ହେବ। ଯଦି କଠିନ କରିଦେବା ତାହା କଦାପି ଗ୍ରହଣୀୟ ହେବ ନାହିଁ। କାରଣ ବାକ୍ୟରେ ଲେଖାଯାଏ, ଭଗ୍ନ ଆତ୍ମା ପରମେଶ୍ୱରଙ୍କ ଗ୍ରାହ୍ୟ ବଳି। ଆଉ ଏକ ବିଶେଷ ଶିକ୍ଷା ଏଠାରେ ରହିଅଛି। ସେହି ସମୟରେ କୌଣସି ରାଜାଙ୍କୁ ଅଭିଷେକ କଲେ ତାଙ୍କ ମସ୍ତକରେ ତୈଳ ଢଳାଯାଉଥିଲା। ଏଠାରେ ସେହି ସ୍ତ୍ରୀ ଯୀଶୁଙ୍କ ମସ୍ତକରେ ତୈଳ ଢାଳି ସମସ୍ତଙ୍କୁ ଜଣାଇବାକୁ ଚାହିଁଲେ ଯେ ଯୀଶୁ ହେଉଛନ୍ତି ରାଜାମାନଙ୍କ ରାଜା। ତାଙ୍କୁ ରାଜା ରୂପେ ଅଭିଷେକ କରିବା ନିହାତି ଦରକାର। ରାଜାମାନଙ୍କ ରାଜାଙ୍କ ପ୍ରତି ତାର ମନ ମଧ୍ୟରେ ଥିବା ଭକ୍ତି ଓ ପ୍ରେମକୁ ସେ ପ୍ରକାଶ କରିଥିଲେ। ଆମେ ନିଜକୁ ପ୍ରଶ୍ନ କରିବା, ଆମ ମନ ମଧ୍ୟରେ ଏପରି ଭକ୍ତି ଓ ପ୍ରେମ ଅଛି କି ପ୍ରଭୁଙ୍କ ନିମନ୍ତେ? ଏଠାରେ ଥିବା ଶିଷ୍ୟମାନଙ୍କ ମଧ୍ୟରେ ସେହି ପ୍ରକାର ଭକ୍ତି ଓ ପ୍ରେମ ଦେଖାଯାଇ ନଥିଲା। ଏବଂ ଦେଖୁ ଯେତେବେଳେ ସେହି ସ୍ତ୍ରୀ ଲୋକ ସେହି ତୈଳକୁ ଯୀଶୁଙ୍କ ମସ୍ତକରେ ଢାଳିଛନ୍ତି, ସେହି ଅଞ୍ଚଳ ସୁଗନ୍ଧରେ ମହକି ଯାଇଥିଲା ବୋଲି ଲେଖାଯାଏ। ପ୍ରକୃତରେ ଆମମାନଙ୍କର ହୃଦୟରେ ଥିବା ଭକ୍ତିର ଉପାସନା ନିଶ୍ଚିନ୍ତ ଭାବରେ ଏକ ଆତ୍ମିକ ସୁଗନ୍ଧରେ ସବୁଆଡ଼େ ମହକି ଯାଇଥାଏ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ସେହି ସୁଗନ୍ଧରୁ ଆକର୍ଷିତ ହୋଇ ପ୍ରଭୁଙ୍କ ନିକଟକୁ ଆସିବେ। ଆଉ ଏକ ଶିକ୍ଷା ହେଉଛି, ସେହି ସ୍ତ୍ରୀ ଲୋକ ଯେତେବେଳେ ଯୀଶୁଙ୍କ ନିକଟକୁ ତୈଳ ନେଇ ଆସୁଛନ୍ତି, ସେହି କୁଷ୍ଠୀ ସିମୋନଙ୍କ ଗୃହରେ ଅନେକ ବ୍ୟକ୍ତି ଏବଂ ଶିଷ୍ୟମାନେ ମଧ୍ୟ ଥିଲେ। ସେହି ସ୍ତ୍ରୀ ଲୋକ କଦାପି ଭାବି ନାହାନ୍ତି କିଏ କ'ଣ ଭାବିବ, କିଛି ଭାବିନାହାନ୍ତି, କିଏ ମୋତେ ଗାଳି କରିବ, କ'ଣ କରିବ, କିଛି ସେ ଭାବିନାହାନ୍ତି। ତାଙ୍କର ଗୋଟିଏ ଲକ୍ଷ୍ୟ, ଯୀଶୁଙ୍କ ମସ୍ତକରେ ତୈଳ ଢାଳି ଅଭିଷେକ କରିବା। ଆମମାନଙ୍କର ମଧ୍ୟ ସେହିପରି ପ୍ରଭୁଙ୍କ ପ୍ରତି ଲକ୍ଷ୍ୟ ରହିବାର ଅଛି।
ଅନ୍ୟମାନେ କ'ଣ ଭାବିବେ, ସମାଜ କ'ଣ ଭାବିବ, ଏଇ ସମସ୍ତ ବିଷୟ ଭାବି ଆମେ ପ୍ରଭୁଙ୍କ କାର୍ଯ୍ୟ ଅନେକ ସମୟରେ କରିପାରିନଥାଉ। ପ୍ରଭୁଙ୍କ କାର୍ଯ୍ୟ କଲେ ଆମକୁ ବାଧା ଆସିବ, ଏପରି ଆମେ ଭାବିଥାଉ। ସେଇ ସ୍ତ୍ରୀକୁ ମଧ୍ୟ ବାଧା ଆସିଥିଲା, ଶିଷ୍ୟମାନେ ବାଧା ଦେଇଥିଲେ, କିନ୍ତୁ ସେହି ସ୍ତ୍ରୀ ଲୋକ କିଛି ହେଲେ ଚିନ୍ତା କରିନଥିଲେ, କୌଣସି ବାଧାକୁ ସେ ଭୟ କରିନଥିଲେ। ଆମକୁ ମଧ୍ୟ ଏହିପରି ଜଗତର ସମସ୍ତ ବାଧାକୁ ତ୍ୟାଗ କରି ବା ବାଧା ବିଷୟରେ ଚିନ୍ତା ନ କରି ପ୍ରଭୁଙ୍କ ନିମନ୍ତେ ନିଜକୁ ଉତ୍ସର୍ଗ କରି ତାଙ୍କର ସେବା କରିବାର ଅଛି। ତେବେ ଯାଇ ପ୍ରଭୁ ଆମକୁ ଆଶୀର୍ବାଦ କରିବେ, ଆମକୁ ପୁରସ୍କାର ଦେବେ। ସେଇ ସ୍ତ୍ରୀକୁ ଏକ ଶ୍ରେଷ୍ଠ ପୁରସ୍କାର ମିଳିଥିଲା, ଯାହା ସମଗ୍ର ବାଇବେଲରେ କାହାକୁ ଦିଆଯାଇ ନାହିଁ। ସେଇ ପୁରସ୍କାରଟି ହେଉଛି, ଆମେ ଦେଖୁ ମାଥିଉ 26 ପର୍ବ ତାର 13 ପଦ। ଯୀଶୁ କହୁଛନ୍ତି, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ସମସ୍ତ ଜଗତର ଯେକୌଣସି ସ୍ଥାନରେ ଏହି ସୁସମାଚାର ଘୋଷଣା କରାଯିବ, ସେ ସ୍ଥାନରେ ଏ ସ୍ତ୍ରୀ ଲୋକର ସ୍ମରଣାର୍ଥେ ତାହାର ଏହି କର୍ମର କଥା ମଧ୍ୟ କୁହାଯିବ। ସୁସମାଚାର ସହିତ ତାର ନାମକୁ ଯୋଡ଼ି ଦିଆଗଲା। କେତେ ବଡ଼ ପୁରସ୍କାର! ଏହି ଘଟଣାବଳୀରୁ, ଅର୍ଥାତ୍ ବେଥନିଆରେ ଯୀଶୁଙ୍କ ଅଭିଷେକ ଘଟଣାରୁ ଆମକୁ କେତୋଟି ବିଶେଷ ଶିକ୍ଷା ମଧ୍ୟ ମିଳିଥାଏ। ପ୍ରଥମ ବିଷୟ ହେଉଛି, ପ୍ରଭୁଙ୍କ ନିମନ୍ତେ ଉପାସନା ହିଁ ଆମ ଜୀବନର ସବୁଠାରୁ ବହୁମୂଲ୍ୟ ଅଟେ। ଦ୍ୱିତୀୟ ବିଷୟଟି ହେଉଛି, ଆମମାନଙ୍କ ହୃଦୟର ଉପାସନାକୁ ପ୍ରଭୁ ଦେଖନ୍ତି। ତୃତୀୟ ବିଷୟ ହେଉଛି, ପ୍ରଭୁଙ୍କ ଠାରୁ କିଛି ପାଇବାକୁ ହେଲେ ଆମେ ପ୍ରଥମେ ଆମର ହୃଦୟକୁ ବା ଆତ୍ମାକୁ ଭାଙ୍ଗିବାକୁ ହେବ। ଭଗ୍ନ ଆତ୍ମାର ପ୍ରାର୍ଥନା ପ୍ରଭୁ ଦେଖନ୍ତି। ଚତୁର୍ଥ ବିଷୟ ହେଉଛି, ରାଜାମାନଙ୍କ ରାଜାଙ୍କ ପ୍ରତି ଆମ ମନ ମଧ୍ୟରେ ଭକ୍ତି ଓ ପ୍ରେମ ରହିବାର ଅଛି। ପଞ୍ଚମ ବିଷୟଟି ହେଉଛି, ଆମମାନଙ୍କର ଉପାସନାର ସୁଗନ୍ଧ ସର୍ବତ୍ର ବ୍ୟାପିବାର ଅଛି, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ପ୍ରଭୁଙ୍କ ପ୍ରତି ଆକର୍ଷିତ ହେବେ। ଷଷ୍ଠ ବିଷୟ ହେଉଛି, ସମସ୍ତ ବାଧାବିଘ୍ନକୁ ଆକ୍ଷେପ ନ କରି ପ୍ରଭୁଙ୍କ ନିମନ୍ତେ ସେବା କରିବାର ଅଛି। ସପ୍ତମ ବିଷୟ ଆମେ ଦେଖୁ, ପ୍ରଭୁଙ୍କ ନିମନ୍ତେ ନିଜକୁ ଉତ୍ସର୍ଗ କରିବା ଦ୍ୱାରା ଆମମାନଙ୍କ ନିମନ୍ତେ ବହୁମୂଲ୍ୟ ପୁରସ୍କାର ରହିଅଛି। ପ୍ରଭୁ ଏ ଅଳ୍ପ ଚିନ୍ତାରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଯେତେବେଳେ ଆମେ ପ୍ରଭୁଙ୍କ ପାଖରେ ଉପାସନା କରୁଛୁ, ପ୍ରଭୁଙ୍କୁ ଆମେ ହୃଦୟର ସହ ଭକ୍ତି ଦେଇ, ହୃଦୟର ସହ ପ୍ରେମ କରି ଆମମାନେ ଉପାସନା କରିବା ଦରକାର। ଆଉ ଏହି 7ଟି ବିଷୟକୁ ଆମେ ସର୍ବଦା ସ୍ମରଣ ରଖିବା ଉଚିତ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ସେଦିନ ମରିୟମଙ୍କ ଦ୍ୱାରା ତମକୁ ଯେଉଁ ଅଭିଷେକ କରାଯାଇଥିଲା, ଆଜି ସେଇ ବିଷୟ ନେଇ ଆମେ ଧ୍ୟାନ କରୁଅଛୁ। ପ୍ରଭୁ, ଅନେକ ଶିକ୍ଷା ତୁମେ ଆମମାନଙ୍କୁ ଦେଇଛ ବୋଲି ଧନ୍ୟବାଦ ଦେଉଛୁ। ଆମମାନଙ୍କ ସହିତ ପରମେଶ୍ୱର ହୁଅ। ଏହିପରି ବାକ୍ୟ ଦେଇ ଆମମାନଙ୍କୁ ପରିତୃପ୍ତ କର। ତତ୍ସହିତ ପ୍ରଭୁ, ଏ ବାକ୍ୟ ବୁଝି ଜୀବନରେ ବ୍ୟବହାର କରିବା ପାଇଁ ଆମମାନଙ୍କୁ ଚାଳନା ପ୍ରଦାନ କର। ଗୌରବ ସମ୍ଭ୍ରମ କେବଳ ତୁମରି ହେଉ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।